ସାଧାରଣ ଜନତାଙ୍କ ପାଇଁ ଖୁସି ଖବର, କାରଣ ଏବେ 18 ନୁହେଁ ବରଂ 16 ବର୍ଷର ପିଲା ବି ବନାଇ ପାରିବେ driving licence। Motor Vehicle Act 1988ର chapter 2ରେ Licence of Driver of Motor ଭେହିକିଲ୍ସରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ପୂର୍ବ ନିୟମ ମୁତାବକ 18 ବର୍ଷ ହେବା ପୂର୍ବରୁ କେହି ଡ୍ରାଇଭିଂ ଲାଇସେନ୍ସ ବନାଇ ପାରୁନଥିଲେ। ହେଲେ ଏବେ 18 ନୁହେଁ ବରଂ 16 ବର୍ଷର ପିଲା ବି ବନାଇ ପାରିବେ ଡିଏଲ୍। ମାତ୍ର ଦେଶ ଭିତରେ ଡ୍ରାଇଭିଂ କରିବାକୁ ବୈଧ ଲାଇସେନ୍ସ ଥିବା ନିହାତି ଜରୁରୀ। ଏବେ ସରକାରଙ୍କ ପକ୍ଷରୁ ବି 18 ବର୍ଷରୁ କମ୍ ବୟସର ଯୁବକଙ୍କୁ ଡିଏଲ୍ ବନାଇବାର ସୁବିଧା ପ୍ରଦାନ କରାଯାଉଛି। ହେଲେ ଲାଇସେନ୍ସ ବଳରେ ଜଣେ ବିନା ଗିୟରବାଲା ମୋପେଡ୍ ଚଲାଇ ପାରିବେ। ସୂଚନା ମୁତାବକ, ହଳଦ୍ୱାନୀ ସହରର ଏଆର୍ଟିଓ କହିଛନ୍ତି, ମୋଟର ଭେହିକିଲ୍ ଆକ୍ଟ 1988ର ଚାପ୍ଟର 2ରେ ଏହି ନିୟମ ରହିଛି। ଏହି ନିୟମ ଅନୁସାରେ 18 ବର୍ଷରୁ କମ୍ ବୟସର ପିଲାଙ୍କୁ ଡିଏଲ୍ ତ ମିଳିପାରିବ, ହେଲେ ସେମାନେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଗାଡ଼ି ଚଳାଇ ପାରିବେନି। ଏହା ସହ ସୂଚନା ମଧ୍ୟ ରହିଛି ଯେ ଏପରି ମୋଟର ସାଇକେଲ ଯାହାର ଇଞ୍ଜିନ୍ 50 ସିସି କ୍ଷମତାରୁ କମ୍, ତାହାକୁ 16 ବର୍ଷୀୟ ପିଲା ବି ଲାଇସେନ୍ସ ନେବା ପରେ ଚଳାଇ ପାରିବେ। ସେହିପରି ଲାଇସେନ୍ସଧାରୀଙ୍କୁ 18 ବର୍ଷ ହେବା ପରେ ସେ ନିଜର ଡିଏଲ୍କୁ ଅପଡେଟ୍ କରିପାରିବେ। ଏଥିପାଇଁ ପ୍ରଥମେ ଆର୍ଟିଓ ଅଫିସ ଯାଇ ଆଧାର କାର୍ଡ଼ ସହ ଅନ୍ୟାନ୍ୟ ତଥ୍ୟ ଦେଇ ଡିଏଲ୍ ଆବେଦନ କରିହେବ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ତେବେ ନିଜର ମୋବାଇଲ ନମ୍ବର ଦେବେ। ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ ଓ ଏହାପରେ ଆପଣ ପରବର୍ତ୍ତୀ ପ୍ରକ୍ରିୟା ପୂରା କରିବା ସହ ଅଥରିଟି ଫି ଜମା କରିବା ପରେ ଲର୍ଣ୍ଣର ଲାଇସେନ୍ସ ଲାଗି ନିଜର ଟେଷ୍ଟ ଦେଇପାରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।